ଷ୍ଟପେଜ ମୁଁ ବର୍ତ୍ତମାନ ନେଇଗଲି ଟାଙ୍କି ପାଖରେ। ଦେଖୁଛନ୍ତି, ଇଏ ହେଉଛି ମେନ୍ ମନ୍ଦିର ଏବଂ ଏହା ଭିତରେ ହିଁ ପ୍ରଭୁ ଶିବ ପୂଜା ପାଆନ୍ତି ଏବଂ ଏଠି ଗୋଟେ ଲିଙ୍ଗରେ ପାଞ୍ଚଟି ଠାକୁର ପୂଜା ପାଆନ୍ତି।
ଆମେ ବହୁତ ଅଧିକ ଉପରେ ଅଛେ। ଏ ଭାଇ, ଇଏ ହେଉଛି ଓଡ଼ିଶାର ଫାଷ୍ଟ ଫୋର ଲେନ୍ ରୋଡ।
ଗ୍ୟାଲେରୀ 4କୁ କେବେ ମିସ୍ କରିବେ ନାହିଁ, କାହିଁକି ନା ଏଠି ବୁଦ୍ଧଙ୍କର ଅସ୍ଥି ଅଛି। ମନେଷ୍ଟ୍ରି 4 ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଦେନ୍ ସେ ଜାଗାରେ ଅଛି ମନେଷ୍ଟ୍ରି 3। ଏ ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଚୈତ୍ୟ ଗୃହ ଏବଂ ଏଠି ବହୁତ ସାରା ସ୍ତୂପ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ସେଠୁ ଷ୍ଟାର୍ଟ ହେଇକି ଏପର୍ଯ୍ୟନ୍ତ ସ୍ତୂପ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ ଏ ଜାଗାରେ। ଏ ରୋଡ଼ରେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଆସିଲେ ଆପଣଙ୍କୁ ଏଠି ମହାସ୍ତୂପ ଦେଖିବା ପାଇଁ ମିଳିବ। ବର୍ତ୍ତମାନ ଟାଇମ୍ ହେଇଯାଇଛି 7:39 ଏବଂ ଆଜିଠୁ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରାଇଡ୍ ବ୍ଲଗ୍ ନେଇ ଆସୁଛି, ଯେଉଁଥିରେ ମୁଁ ଆପଣମାନଙ୍କୁ ଏକ୍ସପ୍ଲୋର କରିକି ଦେଖେଇବି ଯାଜପୁରର ନର୍ଥ ୱେଷ୍ଟ ଲୋକେସନ୍, ଯେଉଁଠି ମୁଁ ଚାରିଟା ଲୋକେସନକୁ ଏକ୍ସପ୍ଲୋର କରିବି। ଏବଂ ମୁଁ ପ୍ଲାନ୍ କରିଛି କି ସେ ଯେଉଁ ଚାରିଟା ଲୋକେସନକୁ ମୁଁ ଏକ୍ସପ୍ଲୋର କରିବି ଆପଣମାନଙ୍କ ପାଇଁ, ତାକୁ ମୁଁ ଦୁଇଟି ଏପିସୋଡ଼ରେ ଡିଭାଇଡ୍ କରିବି। ସୋ ଜୟ ଜଗନ୍ନାଥ, welcome back to my channel. ଏବେ ଆମ ଚ୍ୟାନେଲରେ କେବଳ ଆପଣମାନଙ୍କୁ ରାଇଡ୍ ବ୍ଲଗ୍ ଦେଖିବା ପାଇଁ ମିଳିବ, ତା ପୁଣି ଡିଷ୍ଟାନ୍ସ ଲୋକେସନର। ଏବେ ମୁଁ ଯେଉଁ ଚାରିଟା ଲୋକେସନକୁ ଏକ୍ସପ୍ଲୋର କରିବା ପାଇଁ ଯାଉଛି, ତାର ପାଖାପାଖି 250 କିଲୋମିଟର ହେବ ଅପ୍ ଆଣ୍ଡ ଡାଉନ୍ ମୋତେ। ତ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଭାବରେ ଦରକାର। ତ ବ୍ଲଗ୍ର ଷ୍ଟାର୍ଟିଂରୁ ହିଁ ମୁଁ ଆପଣମାନଙ୍କୁ କହି ରଖୁଛି, 2 ସେକେଣ୍ଡ ଲାଗିବ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଏବଂ ଆପଣମାନଙ୍କୁ ଯଦି ମୋଟୋ ବ୍ଲଗିଂ ପସନ୍ଦ, ତା ପୁଣି ନିଜ ଭାଷାରେ ମାନେ ଓଡ଼ିଆରେ, ତ ମୋ ଚ୍ୟାନେଲ ସହିତ ବନିକି ରହିଥାନ୍ତୁ। ଏବଂ ବ୍ଲଗ୍ସ ବଗେରା ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ ଏବଂ ଗୋଟେ କମେଣ୍ଟ କରିନିଅନ୍ତୁ, କାହିଁକିନା ଆପଣଙ୍କର ଗୋଟେ ଲାଇକ୍, ଗୋଟେ କମେଣ୍ଟ ଏବଂ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ହି ଜ୍ୟାଦା ମୋଟିଭେଟ୍ କରେ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ବ୍ଲଗ୍ ବନେଇବା ପାଇଁ। ତ ଆପଣମାନେ ଦେଖିଥିବେ, ମୋ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ସର୍ଟ ରାଇଡ୍ସ ସବୁବେଳେ ନେଇ ଆସିଥାଏ, କିନ୍ତୁ ଏବେ ମୁଁ ପ୍ଲାନ୍ କରିଛି କି ଆପଣମାନଙ୍କ ପାଇଁ ଲଙ୍ଗ ରାଇଡ୍ସ ନେବା ପାଇଁ। ତ ଆଜିଠୁ ମୁଁ ଫାଷ୍ଟ କରିଛି ଏବଂ ଆଜି ଆମେ ଯାଉଛେ, ଯେମିତିକି ମୁଁ କହିଲି, ଯାଜପୁରର ନର୍ଥ ୱେଷ୍ଟ ଲୋକେସନ୍। ସେଠି ମୁଁ କିଛି ଲୋକେସନକୁ ଆଇଡେଣ୍ଟିଫାଏ କରିଛି, ଯୋଉଟାକି ମୋଷ୍ଟ ଫେମସ୍, ମୋଷ୍ଟ ଆଟ୍ରାକ୍ସନ୍ ଜାଗା। ଡେଫିନେଟଲି ମୁଁ ହୋପ୍ କରୁଛି କି ଆପଣମାନଙ୍କୁ ବି ପସନ୍ଦ ଆସିବ। ତ ସେଥିପାଇଁ ବ୍ଲଗ୍ ସହିତ ବନିକି ରହିଥାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆଉ ଆଜି ଆମେ ଯୋଉ ଚାରିଟା ଲୋକେସନକୁ ଏକ୍ସପ୍ଲୋର କରିବା ପାଇଁ ଯାଉଛେ, ତାର ଅଲମୋଷ୍ଟ ଡିଷ୍ଟାନ୍ସ ହବ 250ରୁ 250 କିଲୋମିଟର ପାଖାପାଖି ଅପ୍ ଆଣ୍ଡ ଡାଉନ୍ ମତେ। ଆଉ ଫାଷ୍ଟ ମୋର ପ୍ଲାନ୍ ଅଛି କି ଆମେ ମହାବିନାୟକ ପାଖକୁ ଯିବା, ଯୋଉଟା ଚଣ୍ଡିଖୋଲ ଟୁ ପାଖାପାଖି 10 କିଲୋମିଟର ଭିତରେ ଅଛି। ତ ଆମେ ଫାଷ୍ଟ ସେ ଲୋକେସନକୁ ଯିବା ଏବଂ ତାପରେ ଆହୁରି ତିନିଟା ଲୋକେସନକୁ ଯିବା, ଯୋଉଟା କି ମୁଁ ଆପଣମାନଙ୍କୁ ଏଇ ବ୍ଲଗରେ ଆଗକୁ ବତେଇବି। ଆପଣମାନେ ସବୁବେଳେ କହୁଥିଲେ ଯେ ଭାଇ, ସର୍ଟ ରାଇଡର ଭିଡ଼ିଓ ଆଣୁଛ, ଲଙ୍ଗ ରାଇଡର ଭିଡ଼ିଓ କାହିଁକି ଆଣୁନ? ତ ସେଥିପାଇଁ ଆଜିଠୁ ମୁଁ ଷ୍ଟାର୍ଟ କରିଦେଇଛି ଲଙ୍ଗ ରାଇଡର ଭିଡ଼ିଓ, କାହିଁକିନା ସର୍ଟ ରାଇଡ ମୁଁ ଅଲମୋଷ୍ଟ ଭୁବନେଶ୍ୱର ପାଖରେ, କଟକ ପାଖରେ ଯେତିକି ଲୋକେସନ ଅଛି, ମୁଁ ଅଲରେଡି ଏକ୍ସପ୍ଲୋର କରିସାରିଛି। ତ ବର୍ତ୍ତମାନ ମୁଁ ଆଉ ସେ ଲୋକେସନକୁ ଆଉ ଏକ୍ସପ୍ଲୋର କରିବା ପାଇଁ ମୋ ପାଖରେ ଆଉ କିଛି ନାହିଁ। ତ ସେଥିପାଇଁ ମୁଁ ବର୍ତ୍ତମାନ ପ୍ଲାନ୍ କରିଛି କି ଆପଣମାନଙ୍କ ପାଇଁ ଲଙ୍ଗ ରାଇଡ୍ ଭିଡ଼ିଓଜ ନେଇକି ଆସିବି, ଯୋଉଠି ଆମେ ଅଦର ଡିଷ୍ଟ୍ରିକ୍ଟକୁ ଟ୍ରାଭେଲ କରିବା ଏବଂ ସେଠାରେ କିଛି ଆଟ୍ରାକ୍ସନ ଲୋକେସନକୁ ଆମେ ଆମ ବ୍ଲଗ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବା। ତ ସେଥିପାଇଁ ଆପଣମାନଙ୍କର ସପୋର୍ଟ ମୋତେ ବହୁତ ହି ଅଧିକ ଦରକାର, କାହିଁକିନା ଏସବୁ କରିବା ପାଇଁ ଡେଫିନେଟଲି ଏକ୍ସପେନ୍ସେସ୍ ଲାଗେ ଏବଂ ମୁଁ ଯେହେତୁ ଏବେ ନ୍ୟୁ ଷ୍ଟାର୍ଟ କରୁଛି, ତ ମତେ ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ଦରକାର ଚ୍ୟାନେଲକୁ ଗ୍ରୋ କରେଇବା ପାଇଁ। ମ୍ୟାପ୍ ଆକ୍ଚୁଆଲି କଣ ଆଜି ଭୁଲଭାଲ ଦେଖାଉଛି, ସେ ମତେ ମେ ବି ଡିଫରେଣ୍ଟ ରୁଟ୍ ଦେଖାଉଛି। ତ ଆମେ ଏନ୍ଏଚ୍ ରେ ହିଁ ଯିବା, ସବୁଠୁ ବେଷ୍ଟ ରୁଟ୍ ସେଇଟା। ବର୍ତ୍ତମାନ ଆମେ ଅଛେ ସୈନିକ ସ୍କୁଲ ଡମ୍ପିଂ ୟାର୍ଡ ପାଖରେ। ସିଧା ଗଲେ ସୈନିକ ସ୍କୁଲ ଏବଂ ଲେଫ୍ଟ ସାଇଡ ଗଲେ ଡମ୍ପିଂ ୟାର୍ଡ। ଆମର ଫାଷ୍ଟ ଲୋକେସନରେ ଆମେ ପହଞ୍ଚୁ ପହଞ୍ଚୁକା ପାଖାପାଖି ଆମକୁ 1 ଘଣ୍ଟା 32 ମିନିଟର ଟାଇମ ଲାଗିବ ଏବଂ 10ଟା 40 ପାଖାପାଖି ଦେଖାଉଛି ଟାଇମ। ତ କିଛି ଅସୁବିଧା ନାହିଁ। ଆଜିର ଟେମ୍ପରେଚର ବର୍ତ୍ତମାନ ପର୍ଯ୍ୟନ୍ତ ତ ବହୁତ ହି ବଢିଆ ଅଛି।
ଏକଦମ ସୁହାନା ଟେମ୍ପରେଚର ଅଛି। ମୁଁ ହୋପ୍ କରୁଛି କି ଆଜି ଦିନ ଯାକ ଏଇ ଟାଇପର ଟେମ୍ପରେଚର ରହିଲେ ଆପଣମାନଙ୍କୁ ବି ଦେଖିବା ପାଇଁ ବଢିଆ ଲାଗିବ ଏବଂ ମତେ ବି ରାଇଡ୍ କରିବା ପାଇଁ ମଜା ଲାଗିବ। ତାପରେ ଆଜି ଠିକ ସେ ମୁଣ୍ଡ କାମ କରୁନି, ସେଥିପାଇଁ ସେ ମତେ ବାର ବାର ଦେଖାଉଛି କି ୟୁଟର୍ନ ନିଅ, ୟୁଟର୍ନ ନିଅ। ଆରେ ଭାଇ, ୟୁଟର୍ନ କାହିଁକି ନେବି, ଯେହେତୁ ଆମକୁ ଆଗରେ ରାସ୍ତା ଅଛି। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲେ ଭିଏସ୍ଏସ୍ ନଗରରେ ଏବଂ ଭିଏସ୍ଏସ୍ ନଗର ଦେଇକି ଆମେ ଡାଇରେକ୍ଟ ଏନ୍ଏଚ୍ ସହିତ କନେକ୍ଟ ହେଇଯିବା। ତାପରେ ସିଧା ଗୋଟିଏ ରାସ୍ତା ଆମକୁ ଯିବା ପାଇଁ ପଡିବ, ନା ଲେଫ୍ଟ ନା ରାଇଟ୍, ଚଣ୍ଡିଖୋଲ ପର୍ଯ୍ୟନ୍ତ। ମୁଁ ଆଜି ବହୁତ ହି ଜ୍ୟାଦା ଏକ୍ସାଇଟେଡ ଅଛି, କାହିଁକିନା ଇଏ ହେଉଛି ଆମ ଚ୍ୟାନେଲର ଫାର୍ଷ୍ଟ ଲଙ୍ଗ ରାଇଡ୍ ଭିଡିଓ। ଆଉ ଅଡିଓ କୋଉ ଟାଇପର ଆସୁଛି, ଭାଇମାନେ ଡେଫିନେଟଲି ଭାବରେ ମତେ କମେଣ୍ଟ ବକ୍ସରେ ମେନସନ କରନ୍ତୁ, କାହିଁକିନା ମୁଁ ଅଡିଓ ପାଇଁ କିଛି ସ୍ପେସିଫିକ ତାର ସେଟଅପ୍ ବନେଇଛି। ତ I Hope କି ଆପଣମାନଙ୍କୁ କ୍ଲିୟର ଅଡିଓ ଆସୁଥିବ। ବର୍ତ୍ତମାନ ଆମେ ଆଇଆରସି ଭିଲେଜ କ୍ରସ୍ କରୁଛେ ଏବଂ ଆମକୁ ଏଠୁ ଲେଫ୍ଟ ସାଇଡ୍ ଯିବାର ଅଛି। ଲେଫ୍ଟ ସାଇଡ୍ ଗଲେ ଆମେ କଟକ ଯାଇପାରିବା ଏବଂ ରାଇଟ୍ ସାଇଡ୍ ଗଲେ ଯାଉଛେ ଯଦି ଆମେ ଖଣ୍ଡଗିରିକୁ ଯାଇପାରିବା ଏବଂ ଆମେ ଏନ୍ଏଚ୍ ସହିତ ଡାଇରେକ୍ଟ କନେକ୍ଟ ହେଇଯିବା। ମ୍ୟାପ୍ରେ ଆକ୍ଚୁଆଲି ଇଣ୍ଟରନେଟ୍ ଠିକ ସେ କନେକ୍ଟ ହେଇନଥିଲା, ସେଥିପାଇଁ ସେ ମତେ ଗୋଲ ଗୋଲ ବୁଲଉଥିଲା ସେଇ ଜାଗାରେ। ଏବେ ମୁଁ କନେକ୍ଟ କରିଦେଇଛି ଏବଂ ଏବେ ମ୍ୟାପ୍ ଏକଦମ ଫାଇନ୍ କାମ କରୁଛି। ଏବେ ଆମେ ଆସିକି ପହଞ୍ଚିଗଲେ ରସୁଲଗଡ଼ ଛକରେ ଏବଂ ଲେଫ୍ଟ ସାଇଡରେ ଆପଣମାନେ ଦେଖିପାରୁଛନ୍ତି, ଇଏ ହଉଛି ଦୁର୍ଗା ପୂଜା ପଡିଆ ରସୁଲଗଡ଼ର। ପେଟ୍ରୋଲ ତ ଆମର ପକେଇବାର ନାହିଁ, ମୁଁ ପେଟ୍ରୋଲ ଅଲରେଡି ପକେଇ ସାରିଛି। ତ ଆମକୁ ଆଉ ବାଟରେ କୋଉଠି ରହିବାର ନାହିଁ, ଡାଇରେକ୍ଟ ନନ୍ ଷ୍ଟପ୍ ଆମେ ଯିବା ମହାବିନାୟକ। ଆମେ ଆସିକି ଡାଇରେକ୍ଟ କନେକ୍ଟ ହେଇଯିବା ବର୍ତ୍ତମାନ NH 16 ସହିତ ଏବଂ ଏଠୁ ଆମକୁ ଗୋଟିଏ ରାସ୍ତା ଏକଦମ ସିଧା, ଯୋଉଥିରେ ମୁଁ କହିବି ନାକ ସିଧା ଯିବାର ଅଛି, ତାହେଲେ ଇଏ ହେଲା ସେଇ ରାସ୍ତା। ନା ରାଇଟ୍ ଯିବାର ଅଛି ନା ଲେଫ୍ଟ ଯିବାର ଅଛି, ଏକଦମ ସିଧା ଯିବାର ଅଛି NH 16। ସକାଳୁ ଏତେ ଏତେ ଗହଳି ନା, ପୁରା ଲାଇନ ଲାଗିଛି ଏକଦମ। ପଳାଶୁଣି ଓଭରବ୍ରିଜ ଅଲୱେଜ ଏଇ ଟାଇପର। କଣ କରିବ, ଓଭରବ୍ରିଜ ଯେତେବେଳେ ନଥିଲା ସେତେବେଳେ ବି ଗହଳି ଥିଲା, ଆଉ ଏବେ ଓଭରବ୍ରିଜ ହେଇସାରିଲା ପରେ ବି ଏଇ ଟାଇପର ଗହଳି। ଆମ ରାଇଡରେ ବର୍ତ୍ତମାନ ଆମେ ଫାର୍ଷ୍ଟ ରିଭର କ୍ରସ୍ କରୁଛେ, ଯୋଉଟା ହେଲା କୁଆଖିଆ ବ୍ରିଜ। ଆଉ ଯେହେତୁ ଖରାଦିନ, ପାଣି ଅଲମୋଷ୍ଟ ଶୁଖି ଯାଇଛି ବୋଧେ, ନା ଅଛି ପାଣି? ଶୁଖି ଯାଇଛି ପାଣି। ସେ ଜାଗାରେ ଗୋଟେ ବ୍ୟାରିକେଡ ଟାଇପର, ମାନେ ବାଲି ପକେଇକି ବନ୍ଦ କରିଦେଇଛନ୍ତି, କିନ୍ତୁ ପାଣି ବହୁତ ଶୁଖି ଯାଇଛି। ହଁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ, ଆମେ ସିମ୍ଫୋନି ମଲକୁ କ୍ରସ୍ କରୁଛେ ଏବଂ ଯଦି ଆମେ ସିଧା ଯାଉଛେ ତାହେଲେ ବାଲେଶ୍ୱର 190, କଟକ 13 ଏବଂ କୋଲକାତା 436 କିଲୋମିଟର। ଏବଂ ଏ ରାସ୍ତାରେ ଆପଣମାନଙ୍କୁ ବହୁତ ହି ଜ୍ୟାଦା ଦହିବରା ଆଳୁଦମ ଦୋକାନ ସବୁ ମିଳିଯିବ। ତ ବହୁତ ହି ଭଲ ଭଲ ଦହିବରା ଆଳୁଦମ ଦୋକାନ ଅଛି ଏବଂ ମୋର ମୋଷ୍ଟ ଫେଭରାଇଟ ଦହିବରା ଆଳୁଦମ ଦୋକାନ ହେଲା ସେ ଆଗରେ ଆପଣମାନେ ଜାଣିଥାନ୍ତୁ, ଏକଦମ କାୱାସାକି ସୋରୁମ ର ସାମ୍ନାରେ ଯୋଉ ଦହିବରା ଆଳୁଦମ ଭାଇ ଜଣେ ବିକ୍ରି କରନ୍ତି, ଦି ଭାଇ ଆକ୍ଚୁଆଲି ବିକ୍ରି କରନ୍ତି। ତ ମୋଷ୍ଟ ଅଫ the time ମୁଁ ସେଇ ଜାଗାରେ ଆସିକି ଦହିବରା ଆଳୁଦମ ଖାଏ। ଏବଂ ଆଜି ଯେହେତୁ ଗୁରୁବାର, ବାହାରେ ପିଆଜ ରସୁଣ ଖାଇବାର ନାହିଁ, ତ ସେଥିପାଇଁ ମୁଁ ସ୍କିପ୍ କରିଦେଲି, ନହେଲେ ମୁଁ ତ ସେଇ ଜାଗାରେ ହିଁ ଦହିବରା ଖାଇଥାନ୍ତି। ଏବଂ ଆପଣମାନେ କୁହନ୍ତୁ, ଆପଣମାନେ କେବେ ସେଠି ଦହିବରା ଖାଇଛନ୍ତି କି ନାହିଁ? ବହୁତ ଟେଷ୍ଟି ଭାଇ ବନାନ୍ତି କିନ୍ତୁ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ପାହାଳ ବଜାର ପାଖରେ। ଆଉ ଆପଣମାନେ ତ ଜାଣିଛନ୍ତି ପାହାଳ କୋଉଥିପାଇଁ ଫେମସ, ରସଗୋଲା ପାଇଁ। ତ ଏଠୁ ତ ଷ୍ଟାର୍ଟ ହେଇଗଲା ପାହାଳ ବଜାର। ଏଠି ଗୋଟେ ବହୁତ ହି ସାଧା ହୋଟେଲ ଅଛି, ତ ଏଠି ପୁରା ସାଧା ମିଳେ। ଆପଣ ଦେଖୁଛନ୍ତି ଶ୍ରୀ ଜଗନ୍ନାଥ ଛପନ ଭୋଗ। ତ ଏଠି ପୁରା ସାଧା ଆଇଟମ, ପିଓର ଭେଜ ଆଇଟମ ମିଳେ। ଯଦି ଆପଣମାନଙ୍କୁ ପିଓର ଭେଜ ଆଇଟମ ଖାଇବାର ଅଛି, ତ ଆପଣମାନେ ସେ ହୋଟେଲକୁ ଯାଇପାରିବେ। ରାସ୍ତା ଯାକ ସ୍ପିଡ ମିଟର ପୁରା ଏକଦମ ଲଗେଇ ଦଉଛନ୍ତି, ଆଉ ସେଟା ଅଟୋମେଟିକ ସ୍ପିଡ ମିଟର। ଯଦି ଆପଣମାନେ 40 ସ୍ପିଡ ରୁ ଅଧିକ ଯାଉଛନ୍ତି ତାହେଲେ ଫାଇନ ପଡିଯିବ। ଆରେ ଭାଇ, ବାଇକ ରେ 40 ସ୍ପିଡ କିଏ ଯାଉଛି? ତାଠୁ ତ ଅଧିକ ଅବଭିୟସଲି ଲୋକ ସମସ୍ତେ ଯିବେ। ଏନ୍ଏଚ୍ ରେ ଆଟଲିଷ୍ଟ ଆଉ ଟିକେ ଅଧିକ ବଢେଇବା କଥା ନା। ଆଉ ହଉଛି ମା ଧାକୁଲେଇ ପୀଠକୁ ରାସ୍ତା, ପ୍ରତାପ ନଗରୀ। ଆଉ କଟକ ଏଠୁ ରହିଲା ମାତ୍ର 6 କିଲୋମିଟର ରାସ୍ତା। ଟିକେ କଣ ଖରା ଆସିବା ଷ୍ଟାର୍ଟ ହେଇଗଲାଣି। ଏପର୍ଯ୍ୟନ୍ତ କିଛି ଖରା ନଥିଲା, ଏବେ ଖରା ଆସିଗଲାଣି। ଏବେ ଖରା ଆସିଗଲେ ତ ଏକଦମ ବ୍ୟାଣ୍ଡ ବାଜିଯିବ। ଏଠି ବି କ୍ୟାମେରା, ପୁରା ଯୁଆଡେ ଦେଖିବ ଖାଲି କ୍ୟାମେରାରେ ଭର୍ତ୍ତି କରିଦେଇଛନ୍ତି। ଏଠୁ କଟକ 3 କିଲୋମିଟର, ବାଲେଶ୍ୱର 176 ଏବଂ କୋଲକାତା 422 କିଲୋମିଟର। ଓ ଏକଦମ ଷ୍ଟ୍ରେଟ ରାସ୍ତା।
ଆଉ ଏଠୁ ଚଣ୍ଡିଖୋଲ ରହିଲା 40 କିଲୋମିଟର। ଲେଫ୍ଟ ସାଇଡଟା ହଉଛି କଟକ ସିଟି। ତ ଆପଣମାନେ ସେ ରାସ୍ତା ଗଲେ କଟକ ସିଟିରେ ଯାଇପାରିବେ, ୟା ଆପଣମାନେ ଏଠୁ ରାଇଟ୍ ସାଇଡ୍ ଯିବେ ଯଦି କଟକ ସିଟିକୁ ଯାଇପାରିବେ। କିନ୍ତୁ ଆମେ ବାହାର ବାହାର ପଳେଇବା। ତ ଭାଇ ଓଭରଟେକ୍ କରୁଛନ୍ତି ପୁରା। ଏ ଭାଇ, ଜଲ୍ଦି ଯା, ଯେହେତୁ ଯାଇପାରୁନୁ ତା ସାଇଡ୍ ଦେ। ଚାଲ ପଳେଇବା। ଯଦି ଆପଣମାନେ ଗୋଲେଇ ଛକରେ ରାଇଟ୍ ସାଇଡ୍ ଯାଉଛନ୍ତି, ତାହେଲେ ଆପଣମାନେ ଜଗତସିଂହପୁର, ପାରାଦୀପକୁ ଯାଇପାରିବେ। କଟକ ରେଲୱେ ଷ୍ଟେସନକୁ ଇଏ ହେଲା ରାସ୍ତା। ଏପଟେ ହେଲା କଟକ ରେଲୱେ ଷ୍ଟେସନ, ଯୋଉଟା କି ଏବେ ରିସେଣ୍ଟଲି ଇନାଗୁରେଟ ହେଇଛି। ରିସେଣ୍ଟଲି ଇଟ୍ ମିନ୍ସ କି ବର୍ଷେ ପାଖାପାଖି ହେଇଗଲାଣି ବୋଧେ। ହଁ, ବର୍ଷେ ପାଖାପାଖି ହେଇଯିବଣି। ଆଉ ପୁରା NH ସହିତ କନେକ୍ଟ କରିଦେଇଛନ୍ତି। ଆଗରୁ NH ସହିତ କନେକ୍ଟ ନଥିଲା, ଆପଣଙ୍କୁ ବୁଲିକି ଯିବା ପାଇଁ ପଡୁଥିଲା। କିନ୍ତୁ ଏବେ କିଛି ଅସୁବିଧା ନାହିଁ, ଡାଇରେକ୍ଟ NH ରୁ ଆପଣମାନେ କଟକ ରେଲୱେ ଷ୍ଟେସନକୁ ଯାଇପାରିବେ। ଏବଂ ଆମ ରାଇଡର ଇଏ ହେଲା ଥାର୍ଡ ବ୍ରିଜ, ଯୋଉଟା କି ହେଲା most iconic, most famous Mahanadi bridge. ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଜଗତପୁର ପାଖରେ ଏବଂ ଜଗତପୁରର ବାଇପାସରେ ଆମେ ଯାଉଛୁ। ଏବଂ ଗୋଲେଇ ଛକରୁ ଯଦି ଆପଣମାନେ ରାଇଟ୍ ସାଇଡ୍ ଯିବେ, ତାହେଲେ ଆପଣମାନେ କେନ୍ଦ୍ରାପଡ଼ା ଦେଇକି ଆପଣମାନେ ଭଦ୍ରକକୁ ବି ଯାଇପାରିବେ। ତ ଏଇଟା ହେଲା ଗୋଲେଇ ଛକ, ସେ ରାସ୍ତାରେ ଯିବେ। ଆପଣମାନେ ଦେଖିପାରୁଥିବେ ସେପଟ ରାସ୍ତାରେ। ଆମେ ଆସିକି ପହଞ୍ଚିଗଲେଣି ପାଖାପାଖି ମଙ୍ଗୁଳି ଛକ। ଆଗରେ ଅଛି ମଙ୍ଗୁଳି ଛକ ଏବଂ ଏଠୁ ଯଦି ଆମେ ଲେଫ୍ଟ ସାଇଡ ଯାଉଛେ, ତାହେଲେ ଅନୁଗୁଳ, ସମ୍ବଲପୁର ଯାଇପାରିବା, ଯୋଉଠି ଅନୁଗୁଳ 109 ଏବଂ ସମ୍ବଲପୁର 268 କିଲୋମିଟର ରହିବ। ଏ ରାସ୍ତାରେ ଗଲେ ଆପଣ ଅନୁଗୁଳ, ସମ୍ବଲପୁର, ଢେଙ୍କାନାଳକୁ ଯାଇପାରିବେ। କିନ୍ତୁ ଆମକୁ ଯେହେତୁ ମହାବିନାୟକ ଯିବାର ଅଛି, ତ ଆମକୁ ତ ଗୋଟେ ନାକ ସିଧାରେ ହିଁ ଯିବାର ଅଛି। ଆଉ ରହିଲା 35 କିଲୋମିଟର ଏବଂ ଷ୍ଟ୍ରେଟ୍ ଆମକୁ 29 କିଲୋମିଟର ଯିବାର ଅଛି ଏ ରାସ୍ତାରେ। ଏବଂ ଆମ ରାଇଡର ଏଇଟା ଆସିଗଲା ଫାଷ୍ଟ ଟୋଲ ଗେଟ୍। ଏବଂ ସକାଳୁ ଆମେ ଆସିଗଲେଣି 61 କିଲୋମିଟର ଅଲମୋଷ୍ଟ। ତ ଏଠି ଆମେ ଟିକେ ଫାଷ୍ଟ ବ୍ରେକ୍ ନେବା ଏବଂ ମାଇକ୍ ଫାଇକ୍ ବଗେରା ଟିକେ ତାକୁ ଚେକ୍ କରିନେବା।
ଓକେ, ଫାଷ୍ଟ ଷ୍ଟପେଜ ମୁଁ ବର୍ତ୍ତମାନ ନେଇଗଲି ଟାଙ୍ଗି ପାଖରେ। ପଛରେ ଟୋଲ ଗେଟ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏବେ ଟାଇମ୍ ହେଇଗଲା 10ଟା 12, ଆଉ ଆମକୁ ପାଖାପାଖି 30 ମିନିଟ୍ର ରାସ୍ତା ଲାଗିବ। ଏଠି ଟିକେ ରହିଯିବା, ଦେନ୍ ଆମେ ଏଠୁ ବାହାରିବା। ଏଠି ମୋ ବାଇକ୍, ଏଠି ଆକ୍ସନ୍ କ୍ୟାମେରା ଏବଂ ଏଠି ଯଦି ଦେଖିପାରୁଥିବେ, ଏଠି ଗୋଟେ ମାଇକ୍ ପାଇଁ ବ୍ୟବସ୍ଥା କରିଛି। ଫାର୍ଷ୍ଟ ଟାଇମ୍ କରିଛି। ଏ ଟାଇପ୍ର ତାର କିଛି ୱାୟାରିଂ ବଗେରା ଅଛି। ତ ଦେଖିବା କେଉଁ ଟାଇପ୍ର ଆଉଟପୁଟ୍ ଆସୁଛି। GPS, gloves. ଆଉ ବର୍ତ୍ତମାନ ମୁଁ ଅଛି ଟାଙ୍ଗି ଟୋଲ୍ ଗେଟ୍ ପାଖରେ ଏବଂ ସେପଟେ ଟ୍ରେନ୍ ଲାଇନ୍ଟା।
ପାଗ କେତେବେଳେ ଖରା ଦଉଛି, କେତେବେଳେ ଛାଇ ଦଉଛି, କିଛି ଠିକ ଠିକଣା ନାହିଁ। ଥରେ ବାହାରିଲେ ଯେତେବେଳେ ସେଠି ଟିକେ ଖରା ଥିଲା, ଏବେ ଏଠି ପୁଣି ଛାଇ କରିଦେଲାଣି। ଆଗକୁ ପୁଣି ଖରା କରିବ, ପୁଣି ଛାଇ କରିବ, ଖରା ଛାଇର ଖେଳ ଆଉ କଣ। ଆମେ ଆସିକି ପହଞ୍ଚିଗଲେ ପ୍ରପର ଛତିଆ ପାଖରେ ଏବଂ ଛତିଆ ଫେମସ ଛେନା କାକରା ଆପଣମାନଙ୍କୁ ଆଗରୁ ଦେଖିବା ପାଇଁ ମିଳିଯିବ। ବହୁତ ସାରା ଦୋକାନ ଅଛି। ଇଏ ଦୋକାନ ବି ଏଠି ବି ଭାଙ୍ଗି ଦେଇଛନ୍ତି। ବାବା, ହଁ, ଏଠି ବି ଦୋକାନ ଭାଙ୍ଗି ଦେଇଛନ୍ତି। ଆମେ ଆସିକି ଫାଇନାଲି ପହଞ୍ଚିଗଲେ ଚଣ୍ଡିଖୋଲ ବଜାର ପାଖରେ। ଆଉ ଚଣ୍ଡିଖୋଲ ବଜାରଠୁ ଆମକୁ ଲେଫ୍ଟ ସାଇଡ୍ ଯିବାର ଅଛି। ତ ଆଗରୁ ଲେଫ୍ଟ ସାଇଡ୍, ଏଠୁ ଲେଫ୍ଟ ସାଇଡ୍, ଏଇଠୁ ଲେଫ୍ଟ ଯିବାର ଅଛି। ସର୍ଭିସ ରୋଡରେ ଆମକୁ ଯିବାର ଅଛି ଟୁୱାର୍ଡସ ଡୁବୁରି। ରଙ୍ଗ ରୁଟରେ ମଉସା ପଳେଇ ଆସୁଛନ୍ତି, କଣ କହିବ ମଉସା ବହୁ। ଆରେ ମଉସା କଣ, ବହୁତ ସାରା ଲୋକ ଆସୁଛନ୍ତି ରଙ୍ଗ ରୁଟରୁ। ଆରେ ବାବାରେ, ଟ୍ରାଫିକ ମାନିବାକୁ ପଡିବ ଆଉ, ଜାଣି ଶୁଣିକି ଲଙ୍ଗ ରୁଟରେ ଆସୁଛନ୍ତି। ଆଉ ଆମକୁ ଏଠୁ ଲେଫ୍ଟ ନେବାର ଅଛି। ଆଉ ସିଧା ଯଦି ଆପଣମାନେ ଯାଉଛନ୍ତି, ଦେନ୍ ଆପଣ ଭଦ୍ରକ, ବାଲେଶ୍ୱର ଯାଇପାରିବେ।
ପାହାଡ଼ ଦେଖିବା ମତେ ଷ୍ଟାର୍ଟ ହେଇଗଲାଣି। ବହୁତ ବଡ ପାହାଡଟା ଏକଦମ ହେଇଛି, ବିରାଟ ବଡ ପାହାଡ। କ୍ୟାମେରାରେ ଆପଣମାନଙ୍କୁ ଠିକ ସେ ଦେଖାଯାଉଛି କି ନାହିଁ ମୁଁ କହିପାରୁନି, କିନ୍ତୁ ବହୁତ ଜାଦା ବଡ ପାହାଡ ଅଛି। ଏଠୁ ଆମେ ଲେଫ୍ଟ ଯିବା ଟୁୱାର୍ଡସ ଡୁବୁରି। ଯେହେତୁ ଡୁବୁରି ଯିବା ପାଇଁ ଏଟା ମେନ୍ ରାସ୍ତା, ତ ସେଥିପାଇଁ ଏପଟେ ଟ୍ରକ୍ ଟିକେ ଅଧିକ। କେବଳ ଆପଣମାନଙ୍କୁ 1.5 କିଲୋମିଟର ରାସ୍ତା ସମ୍ଭାଳିକି ଆସିବାର ଅଛି, କାହିଁକିନା 1.5 କିଲୋମିଟର ପରେ ଆମେ ଲେଫ୍ଟ ସାଇଡ୍ ପଶିଯିବା। ତ ରାସ୍ତା ନ ସରୁଣୁ କ୍ୟାମେରା ଲାଗିବା ଆଗରେ ଆରମ୍ଭ ହେଇଗଲାଣି। କଣ ସେ ହଉଛନ୍ତି? ତ ଆମେ ମାନେ ମେନ୍ ରାସ୍ତାକୁ ଛାଡ଼ିଦବା ଏବଂ ସର୍ଭିସ ରୋଡରେ ଚାଲିଯିବା ଆମକୁ ଏଇଠୁ। ଆମେ ଅଲମୋଷ୍ଟ ପହଞ୍ଚି ଗଲେଣି, ଆଉ 5 ମିନିଟର ରାସ୍ତା ଅଛି। ଆମେ ଆସି ପହଞ୍ଚିଗଲେ ମହାବିନାୟକ ପାଖରେ ଏବଂ ପାର୍କିଂ ହେଲା ଏଇଟା। ଏଠି ଗାଡି ପାର୍କ କରିବା, ଦେନ୍ ଆମେ ମହାବିନାୟକ ପାଖକୁ ଯିବା। ଓକେ, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ମହାବିନାୟକ ପାଖରେ।
ସେଠି ମୁଁ ଗାଡ଼ି ପାର୍କ କରିଦେଇଛି ଏବଂ ମୋ ସାମ୍ନାରେ ମନ୍ଦିର ଅଛି ଏବଂ ଉପରେ ବି ଗୋଟେ ମନ୍ଦିର ଅଛି, ଯେଉଁଟାକି ଆମେ ଆଉ ଟିକେ ପରେ ଯିବା। ଏବଂ ପର୍ ବାଇକ୍ ସେମାନେ 20 ଟଙ୍କା ଲେଖା ଚାର୍ଜ ନେଉଛନ୍ତି। ଏବଂ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ମହାବିନାୟକର ମେନ୍ ରାସ୍ତା। ସେ ଜାଗାରେ ଷ୍ଟପେଜ୍ ଅଛି, ସେଇଠି ଆପଣମାନେ ଗାଡ଼ି ରଖିବେ। ପାର୍କିଂ ପାଇଁ ଭଲ ସ୍ପେସ୍ ଅଛି। ଏବଂ ଯେମିତି ମୁଁ ଆପଣଙ୍କୁ କହୁଥିଲି, ସବୁଆଡ଼େ ମାଙ୍କଡ଼ ଅଛନ୍ତି, ତ ସେଥିପାଇଁ ଆପଣ ଆପଣ ଜିନିଷକୁ ଦାୟିତ୍ୱରେ ରଖିବେ। ଆପଣମାନେ ଦେଖିପାରୁଛନ୍ତି ଠାକୁରଙ୍କର ମେନ୍ ରାସ୍ତା। ତ ଏଇ ରାସ୍ତା ଦେଇକି ଆପଣମାନଙ୍କୁ ଭିତରକୁ ଏଣ୍ଟ୍ରି କରିବା ପାଇଁ ଅଛି। ଏଇଠି ଆପଣମାନେ ଚପଲ ବଗେରା ରଖିବେ, ଦେନ୍ ଆପଣମାନେ ଏଣ୍ଟ୍ରି କରିପାରିବେ। ଏବଂ ଏପଟେ ବି ଗୋଟେ ମନ୍ଦିର ଅଛି, ଯେଉଁଟାକୁ ଗାଡ଼ି ଆଲାଉ କରୁଛନ୍ତି। ତ ଫାର୍ଷ୍ଟ ଏ ମନ୍ଦିର ବୁଲିକି ଆସିଲା ପରେ ଆମେ ସେପଟ ମନ୍ଦିରକୁ ଯିବା। ଟାଇପ୍ର କିଛି ସିଢ଼ି ଅଛି, ତ ଆପଣମାନେ ଏ ସିଢ଼ି ଦେଇକି ଉପରକୁ ଆପଣମାନେ ଯାଇପାରିବେ। ଦେଖୁଛନ୍ତି, ଇଏ ହେଉଛି ମେନ୍ ମନ୍ଦିର ଏବଂ ଏହା ଭିତରେ ହିଁ ପ୍ରଭୁ ଶିବ ପୂଜା ପାଆନ୍ତି ଏବଂ ଏଠି ଗୋଟେ ଲିଙ୍ଗରେ ପାଞ୍ଚଟି ଠାକୁର ପୂଜା ପାଆନ୍ତି। ଏବଂ ମନ୍ଦିରର ସମ୍ମୁଖ ଭାଗରେ ପୂଜା ଦୋକାନ ବି ଅଛି, ତ ଆପଣମାନେ ଏଠି ପୂଜା ସାମଗ୍ରୀ କିଣିକି ଠାକୁରଙ୍କ ପାଖରେ ଯାଇକି ପୂଜା ଲଗେଇ ପାରିବେ। ଗୋପୀନାଥ ମନ୍ଦିରକୁ ବି ଯିବା ରାସ୍ତା ଅଛି। ଏ ସିଢ଼ି ମାଧ୍ୟମରେ ଆପଣମାନେ ଗୋପୀନାଥ ମନ୍ଦିରକୁ ଯାଇପାରିବେ। ଏବଂ ସାମ୍ନାରେ ଦେଖିପାରୁଛନ୍ତି ଆପଣ ନୃସିଂହ ଠାକୁରଙ୍କୁ। ଗୋପୀନାଥ ମନ୍ଦିରଙ୍କ ଦ୍ୱାର ମେ ବି ବନ୍ଦ ଅଛି। ତ କାହିଁକି ବନ୍ଦ ଅଛି ତ ମୁଁ ଏକ୍ଜାକ୍ଟଲି ଜାଣିନାହିଁ, କିନ୍ତୁ ଦ୍ୱାର ବନ୍ଦ ଅଛି। ଏବଂ ଗୋପୀନାଥ ମନ୍ଦିରଟି ଆପଣମାନେ କୃଷ୍ଣଙ୍କର ଲୀଳାକୁ ବି ଦେଖିବାକୁ ପାଇବେ।
ବର୍ତ୍ତମାନ ଆମେ ବାହାରି ଯିବା ମହାବିନାୟକ ପାଖରୁ। ଆଗରେ ଗୋଟେ ମନ୍ଦିର, ଆଉ ଗୋଟେ ମନ୍ଦିର ଅଛି, ତ ସେଠି ତ ବାଇକ୍ ଆଲାଉ କରୁଛନ୍ତି। ତ ଆମେ ଯିବା ସେପଟେ, ଦେଖିବା କଣ ମନ୍ଦିର ଅଛି, ଦେନ୍ ଆମେ ଏଠୁ ବାହାରିବା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମହାବିନାୟକ ମନ୍ଦିର, ଡେଫିନେଟଲି ମୋତେ କମେଣ୍ଟ କରିକି ଜଣାନ୍ତୁ। ଏବଂ ମନ୍ଦିର ଭିତରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି, କିନ୍ତୁ ଯୋଉଠି ଠାକୁର ଅଛନ୍ତି ସେ ଜାଗାକୁ ମୁଁ କ୍ୟାମେରା ନେଇନାହିଁ, ତ ତାକୁ ଦେଖିବା ପାଇଁ ଆପଣଙ୍କୁ ନିଜକୁ ଆସିବା ପାଇଁ ପଡ଼ିବ। ତ ଏଇ ଟାଇପ୍ରେ କିଛି ସୁବିଧା। ନିଅନ୍ତୁ, ଟିକେଟ ଧରନ୍ତୁ, ଧରନ୍ତୁ। ଉପରେ କଣ ମନ୍ଦିର ଅଛି ଆଜ୍ଞା? କଣ ବନ ଦୁର୍ଗା? ବନ ଦୁର୍ଗା ଏଇ ସେଠୁ ଡାହାଣ ପଟକୁ ନା? ଠିକ ଅଛି। ଉପରୁ କେତେ ବାଟ? 1 କିଲୋମିଟର ପାହାଡ ଉପରକୁ ନା ଆଜ୍ଞା? ତ ଉପରେ ବନ ଦୁର୍ଗାଙ୍କ ମନ୍ଦିର ଅଛି, ଯୋଉଟା କି ମହାବିନାୟକ ମନ୍ଦିରଠୁ ପାଖାପାଖି 1 କିଲୋମିଟର ଆଗକୁ ଅଛି ପାହାଡ ଉପରକୁ। ତ ଚାଲନ୍ତୁ, ଯେତେବେଳେ ଆସିଛେ ବନଦୁର୍ଗାଙ୍କ ମନ୍ଦିରକୁ ବି ଯାଇକି ଆମେ ଏକ୍ସପ୍ଲୋର କରିଦବା। ଆଉ ଏଠି ପ୍ରସାଦ ସେବନର ବି ସୁବିଧା ଅଛି, ତ ଆପଣମାନେ ଚାହିଁଲେ ଏଠି ପ୍ରସାଦ ବି ଖାଇପାରିବେ। କିନ୍ତୁ ପ୍ରସାଦ ପାଖାପାଖି ବାହାରୁ ବାହାରୁକା 12:30 ପାଖାପାଖି ହେଇଯିବ। ଆଉ ବର୍ତ୍ତମାନ ଟାଇମ୍ ହେଇଯାଇଛି 11:30, 11:45 ହେଲାଣି। ତ ସେଥିପାଇଁ ମୁଁ ବର୍ତ୍ତମାନ ବାହାରି ଆସିଲି ଏବଂ ଆମେ ଯିବା ବର୍ତ୍ତମାନ ଉପରକୁ। ଏଠି ଗୋଟେ କଣ ଅଛି, ପାର୍ବତୀ ଶୋଭ। ତ ଆ ଭିତରେ କିଛି ଗୋଟେ ପ୍ରାଇଭେଟ ପ୍ରପର୍ଟି ୟା କଣ ଅଛି, ମୁଁ ଠିକ ସେ କନଫର୍ମ ନୁହଁ। ତ ଆପଣମାନେ ଜାଣିଛନ୍ତି ଯଦି ଡେଫିନେଟଲି ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଏଇଟା ଆକ୍ଚୁଆଲି ଗୋଟେ ପାର୍କ ଟାଇପ ରହିଛି ନା? ହଁ, this is park. ତ ଭଲ ଜାଗାଟା ଏଟା ବି ଭଲ ସୁନ୍ଦର ଦେଖାଯାଉଛି ଉପରେ, ଯେହେତୁ ପାର୍କ ଭଳିଆ ହେଇଛି। ତ ଦେଖିବା ଆସିଲା ବେଳକୁ ହବ ଯଦି ଆମେ ତାକୁ ବି ଯାଇକି ଏକ୍ସପ୍ଲୋର କରିଦେବା। ଯାହା ବି ଆମ ଆଖିରେ ମିଳିବ, ମୁଁ ଆପଣମାନଙ୍କ ପାଇଁ ଏକ୍ସପ୍ଲୋର କରିଦେବି। ଏଇଟା ଏକଦମ ଘାଟି ରାସ୍ତା ଅଛି। ଯଦି ଆପଣମାନେ ବନଦୁର୍ଗାଙ୍କ ମନ୍ଦିରକୁ ଯିବା ପାଇଁ ଚାହୁଁଛନ୍ତି, ତ କେୟାରଫୁଲି ଆପଣମାନେ ଯିବେ। ପାଖାପାଖି 1 କିଲୋମିଟର ମହାବିନାୟକଙ୍କ ମନ୍ଦିର ପାଖରୁ। ଆଉ ଆପଣମାନଙ୍କୁ ରାଇଡ୍ ଭିଡିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଭାଇମାନେ, ଏବଂ ଯଦି ଟିକେ ବି ଭଲ ଲାଗିଛି, ସାଙ୍ଗେ ସାଙ୍ଗେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମେ ବହୁତ ଅଧିକ ଉପରେ ଅଛେ ବର୍ତ୍ତମାନ। ତ ସେଠି ଆପଣମାନେ ଦେଖିବେ କେମିତି ଦେଖାଯାଉଛି ସେ ଭ୍ୟୁ। ଆପଣମାନେ ଦେଖନ୍ତୁ, ପୁରା ତଳେ ବଢିଆ ଦେଖାଯାଉଛି ଏକଦମ। ସେଇ ସାଇଡରେ ଆମେ ଆସିଥିଲେ, ସେପଟ ଦେଇକି ଆମେ ଏପଟକୁ ଆସିଲେ। ଚାଲନ୍ତୁ ଯିବା, ଆହୁରି ଉପରକୁ ଯିବା। ଆହୁରି ଉପରେ ଅଛି। ନାଇଁ, ଅଲମୋଷ୍ଟ ପହଞ୍ଚିଗଲେ, ପହଞ୍ଚିଗଲେ, ପହଞ୍ଚିଗଲେ। ଏଠି ବି ମାଙ୍କଡ ପ୍ରବଳ, ଏଠି ବି ବହୁତ ହି ଅଧିକ ମାଙ୍କଡ ଅଛନ୍ତି। ଯୁଆଡେ ଯିବେ ସେଇଠି ମାଙ୍କଡ ପ୍ରବଳ। ମା ବନଦୁର୍ଗାଙ୍କ ମନ୍ଦିର ଏଇଟା, ତ ଆପଣମାନେ ଏଇଠି ଦେଖିପାରୁଥିବେ। ଆମକୁ ଯେହେତୁ ଆହୁରି ତିନିଟା ଲୋକେସନ ଯିବାର ଅଛି, ତ ଆମେ ଏଇଠୁ ବର୍ତ୍ତମାନ ବାହାରି ଯିବା। ଚାଲନ୍ତୁ।
Looking for a peace of mind. I've been trying to redefine life. I can see the signs, world is gonna see me shine. Fighting for my soul's sake, whipping fast, no brakes. Nothing's ever been a waste. Now that I've been wide awake, loops trying to pull me back.
time ହେଲାଣି 12:36 ଏବଂ ମୁଁ ଷ୍ଟିଲ୍ ମହାବିନାୟକ ପାଖରେ ଅଛି, କାହିଁକି ନା ଆକ୍ସନ୍ କ୍ୟାମେରାର ମେମୋରି ଫୁଲ୍ ହେଇଗଲା। ତ ସେଥିପାଇଁ ମୁଁ ଫାଇଲ୍କୁ ଫାଷ୍ଟ ଟ୍ରାନ୍ସଫର୍ କରୁଛି। ଆପଣମାନେ ତ ମୋର ଏଫର୍ଟ ଦେଖୁଥିବେ ଯେ ଏତେ ଖରାରେ ମୁଁ ଫାଷ୍ଟ ବ୍ଲଗ୍ ଆପଣଙ୍କ ପାଇଁ ରେକର୍ଡ଼ କରୁଛି। ମେମୋରି ଯେହେତୁ ଫୁଲ୍ ହେଇଗଲା, ପୁଣି ରହିଲି, ମେମୋରି ଟ୍ରାନ୍ସଫର୍ ମାନେ ଫାଇଲ୍ ଟ୍ରାନ୍ସଫର୍ କରୁଛି। ଦେନ୍ ମୁଁ ଏଠୁ ବାହାରିବି ଏବଂ ପାଖାପାଖି ବର୍ତ୍ତମାନ 1 ହେଇଗଲାଣି। ବହୁତ ସାରା ଏଫର୍ଟ ଦେଉଛି, ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଚ୍ୟାନେଲକୁ 2 ସେକେଣ୍ଡ ଦେଇକି ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣମାନେ ମୋତେ କେବଳ ସପୋର୍ଟ କରନ୍ତୁ ଏବଂ ମୁଁ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ସ ବଗେରା କଣ୍ଟିନ୍ୟୁସଲି ଦେଇ ଚାଲିଥିବି।
ଓକେ, ଫାଇନାଲି ମୋର ମହାବିନାୟକଠୁ କାମ ସରିଲା ଏବଂ ବର୍ତ୍ତମାନ ଟାଇମ୍ ହେଇଗଲା 1:05। ବହୁତ ହି ଅଧିକ ଲେଟ୍ ହେଇଗଲାଣି। ଆଉ ଆମକୁ ଏଠି ଯିବାର ଅଛି ଲଳିତଗିରି, ଯୋଉଟା କି ପାଖାପାଖି ଏଠୁ 32 କିଲୋମିଟର ରାସ୍ତା ଏବଂ ଖରା ତ ବହୁତ ଜୋରସୋର ହେଇଗଲାଣି। ତ ଚାଲନ୍ତୁ ଆମେ ବାହାରି ଯିବା। ଜୟ ବଜରଙ୍ଗବଲି। ଆରେ ଭାଇ, ବିନା ଇଣ୍ଡିକେଟରରେ ବସିଗଲା। କଣ ଗାଡି ଚଲଉଛନ୍ତି ବେ? ବିନା ଇଣ୍ଡିକେଟରରେ ବସିଗଲା। ରାଇଟ ସାଇଡ ଇଣ୍ଡିକେଟର ଦଉଛି ନା କଣ ଦେଇଛି? କିଛି ନାହିଁ, ନଥିଙ୍ଗ। ତାଙ୍କ ଏରିଆ। ଆଉ ଇଏ ହେଲା ପ୍ରପର ଚଣ୍ଡିଖୋଲ ଛକ ଫ୍ଲାଇଓଭର। ଆମେ ବର୍ତ୍ତମାନ ଯାଉଛେ ପାରାଦୀପ ରୁଟରେ, ମାନେ ଫାର୍ଷ୍ଟ ଆମେ ଯିବା କେନ୍ଦ୍ରାପଡା ରୁଟ, ଦେନ୍ ପାରାଦୀପ। ସେମ୍ ଗୋଟିଏ ହିଁ ରାସ୍ତା ଏବଂ ସିଧା ଗଲେ ଆମେ ଯାଇପାରିବା କୋଲକାତା, ୱେଷ୍ଟ ବେଙ୍ଗଲ। ଚାଲ ଭାଇ, ୱେଷ୍ଟ ବେଙ୍ଗଲ ବି ଦିନେ ଆମେ ଯିବା। ଯେମିତି ମୁଁ ଆପଣଙ୍କୁ କହିଥିଲି, କେନ୍ଦ୍ରାପଡା ଯଦି ଆମେ ଯାଉଛେ 34 କିଲୋମିଟର ପଡିବ, ପାରାଦୀପ ଏଠୁ 80 କିଲୋମିଟର ଏବଂ ବାଲିଚନ୍ଦ୍ରପୁର ଏଠୁ 13 କିଲୋମିଟର। ଏ ଭାଇ, ଇଏ ହଉଛି ଓଡ଼ିଶାର first four lane road, 1, 2, 3 and 4। Recently ରିଲ୍ସରେ ଦେଖିଥିଲି ଏବଂ ମତେ ଆଜି ଆସିବା ପାଇଁ ସୁଯୋଗ ମିଳିଗଲା। ତ ଇଏ ହଉଛି ଓଡ଼ିଶାର ଫାଷ୍ଟ ଫୋର ଲେନ୍ ରୋଡ ଏବଂ ବହୁତ ବଢିଆ କରିଛନ୍ତି। ଆମେ ଅଲମୋଷ୍ଟ ପହଞ୍ଚିଗଲେ ଲଳିତଗିରି ପାଖାପାଖି। ଆଉ ଆମକୁ 3 କିଲୋମିଟର ରାସ୍ତା ଅଛି, 6 ମିନିଟର ଟାଇମ ଦେଖାଉଛି। ତ ଏଠୁ କୋଉଠି ଆମକୁ ସର୍ଭିସ ରୋଡକୁ ଯିବା ପାଇଁ ପଡିବ, ଦେନ୍ ରାଇଟ୍ ସାଇଡ୍ ଆଗରେ ଦେଖାଉଛି ଗୋଟେ ରାଇଟ୍ କଟ୍ ଅଛି ବୋଲି। ଆଉ ଆପଣମାନେ ସେପଟେ ଦେଖିପାରୁଛନ୍ତି ପାହାଡ ଉପରେ ନଜାରା ତ ବହୁତ ବଢିଆ ସୁନ୍ଦର ଦେଖାଯାଉଛି, ଯଦି କ୍ୟାମେରାରେ ଆପଣମାନେ ଦେଖିପାରୁଥିବେ। ସେ ଜାଗାରେ ତ ଆମକୁ ସେ ରାସ୍ତାରେ ଯିବାର ଥିଲା ନା, ସେ ଯୋଉ ରାସ୍ତା ଅଛି ସେମିତି ଯିବାର ଅଛି। ତ ଆମେ ଆଗକୁ ତ ପଳେଇ ଆସିଲେ, ତ ଆଗକୁ ଯାଇକି ୟୁଟର୍ନ ନେଇକି ଆସିବା। ଚାଲ, ରଙ୍ଗ ରୁଟ୍ ଟିକେ ବାଟ ପଳେଇବା। ଆମକୁ ଏଇ ଅଣ୍ଡରପାସ୍ ଦେଇକି ଯିବାର ଅଛି। ମୁଁ ଯଦି ଆପଣଙ୍କୁ ଲ୍ୟାଣ୍ଡମାର୍କ କହିବି ମା ଲସି ଭଣ୍ଡାର, ଶୀତ ଦିନ ଆସିଲା ବେଳେ ଲସି ଭଣ୍ଡାର ନଥିବ। ତ ଲଳିତଗିରି ଏଠୁ ପାଖାପାଖି ଆଉ 3 କିଲୋମିଟର ରାସ୍ତା। ଓଳାଶୁଣୀ ଗୁମ୍ଫା 3 କିଲୋମିଟର, ବାଲିଚନ୍ଦ୍ରପୁର 7 କିଲୋମିଟର। ଏ ତାର ମେନ୍ ଏଣ୍ଟ୍ରାନ୍ସ ଏଇ ଟାଇପର। ତ ଏଇଠୁ ଆପଣମାନେ ଜାଣିଦେବେ ଯେ ଆପଣମାନେ ଠିକ ରାସ୍ତାରେ ଯାଉଛନ୍ତି। ଲଳିତଗିରି ଏଠୁ ଆଉ ମାତ୍ର 3 କିଲୋମିଟର। ମଜା ଲାଗିଲା ନା ନାଇଁ ଆପଣମାନଙ୍କୁ ଏପର୍ଯ୍ୟନ୍ତ? ମୁଁ ତ ଭାଇ ବହୁତ ଚେଷ୍ଟା କରୁଛି ଆପଣମାନଙ୍କୁ ମଜା ଦେବା ପାଇଁ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଦେଖି ସାରିଲେଣି, ଭାଇ ଗୋଟେ ଗୋଟେ ଲାଇକ୍ ତ କର, ତ ଜଣା ପଡିବ ଯେ ତମମାନଙ୍କୁ ପସନ୍ଦ ଲାଗୁଛି ବୋଲି। ଏବଂ ରାସ୍ତାରେ ଏଇ ଟାଇପର ପଥରର କାମ ଆପଣମାନେ ଦେଖିପାରୁଥିବେ। କଣ ରେ, କେଡେ ଜୋରେ ଫୁଟିଲା ଠକ୍ ନା। ରାସ୍ତାରେ ଯୋଉ ଛୋଟ ଛୋଟ ଗୋଡି ଥାଏ ନା, ସେ ଗୋଡି ଚକା ଉପରେ ପଡିଲେ ସେଇ ଟାଇପର ସାଉଣ୍ଡ ହବ। ଏପଟକୁ ଯିବାର ଅଛି ଲଳିତଗିରି। ଇଏ ହଉଛି ଲଳିତଗିରି ଯିବାକୁ ମେନ୍ ରାସ୍ତା, ଆପଣମାନେ ଦେଖିପାରୁଥିବେ। ସେଠି ଗେଟ୍ ଅଛି। ଗାଡି କଣ ଭିତରେ ରଖିବା ନା ବାହାରେ ରଖିବା? ଗାଡି ଲୋକ ଭିତରେ ବାହାରେ ସବୁଆଡେ ରଖିଛନ୍ତି। ଭାଇ, ଗାଡି ଭିତରକୁ ଯାଉଛି। ତ ଗାଡି ମେ ବି ଏଇଠି ରହିବ। ତ ଏଇଠି ଲୋକ ରଖିଛନ୍ତି, ତ ଏଇଠି ରଖିଦବା ଗାଡି, କିଛି ଅସୁବିଧା ନାହିଁ। ଆମେ ଗାଡିକୁ ଏଇଠି ପାର୍କ କରିଦବା। ଚାଲ, ଆମେ ଫାଇନାଲି ପହଞ୍ଚିଗଲେ ଲଳିତଗିରି ପାଖରେ।
ବର୍ତ୍ତମାନ ପାର୍କିଂ କରିଦେଇଛି। ସେଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ଏବଂ ସେଠି ଟିକେଟ୍ କାଉଣ୍ଟର ଅଛି। ତ ଯିବା, ସେଠି ଟିକେଟ୍ କରିବା ଏବଂ ପାର୍କିଂ ପାଇଁ ବହୁତ ହି ଜ୍ୟାଦା ଅଧିକ ସ୍ପେସ୍ ଅଛି ଏବଂ ଯିବା। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏକ୍ସପ୍ଲୋର କରିବି ଲଳିତଗିରି ଏବଂ ଆପଣମାନେ ଯଦି ଆଗରୁ ଭିଜିଟ୍ କରିଛନ୍ତି, ଆପଣମାନଙ୍କର ଫିଡ଼ବ୍ୟାକ୍ ଡେଫିନେଟଲି ମୋତେ ସେୟାର କରିବେ। ପର୍ ପର୍ସନ୍ 20 ଟଙ୍କାର ଟିକେଟ୍ ଅଛି। ତ ଆପଣମାନେ କାଉଣ୍ଟରରେ ଟିକେଟ୍ କାଟିବେ ଏବଂ ଆପଣମାନଙ୍କୁ ଭିତରକୁ ଯିବାର ଅଛି। ତ ଏଇ ଟାଇପ୍ର କିଛି ଭ୍ୟୁଜ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଲଳିତଗିରି ପାଖରେ ଏବଂ ସେଇଟା ହେଉଛି ତାର ମ୍ୟୁଜିୟମ୍, ଲଳିତଗିରିର ମ୍ୟୁଜିୟମ୍। ତ ଆମେ ଫାର୍ଷ୍ଟ ମ୍ୟୁଜିୟମକୁ ଯିବା, ସେଠି ଏକ୍ସପ୍ଲୋର କରିବା, ଦେନ୍ ଆମେ ଲଳିତଗିରି ଉପରକୁ ଯିବା। ପାଖାପାଖି 1 କିଲୋମିଟର ରାସ୍ତା ଅଛି ତ ଉପରକୁ ଯିବା ପାଇଁ। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ମ୍ୟୁଜିୟମକୁ ଏକ୍ସପ୍ଲୋର କରିନେବା। ମ୍ୟୁଜିୟମର ଏଣ୍ଟ୍ରାନ୍ସ ଏଇ ଟାଇପ୍ର କିଛି। ତ ଭିତରକୁ ଆମେ ଯିବା ଏବଂ ଏକ୍ସପ୍ଲୋର କରିବା। ମ୍ୟୁଜିୟମ ଭିତରେ କିଛି କିଛି ଗ୍ୟାଲେରୀ ଅଛି ଏବଂ ଯେହେତୁ ଏସି ବଗେରା ଲାଗିଛି ତ ହଁ। ଯେତେବେଳେ ଲଳିତଗିରି ଆସୁଛନ୍ତି, ଗ୍ୟାଲେରୀ 4କୁ କେବେ ମିସ୍ କରିବେ ନାହିଁ, କାହିଁକି ନା ଏଠି ବୁଦ୍ଧଙ୍କର ଅସ୍ଥି ଅଛି। ତ ସେଥିପାଇଁ ତାକୁ ପ୍ରୋଟେକ୍ସନ୍ ଦିଆଯାଇଛି ଏବଂ ଗ୍ଲାସ୍ ଭିତରେ ହିଁ କିଛି ରଖାହେଇଛି। ମୁଁ ବର୍ତ୍ତମାନ ମ୍ୟୁଜିୟମରୁ ବାହାରି ଆସିଛି ଏବଂ ଆଗକୁ ଯାଉଛି। ତ ସେଇ ରାସ୍ତାରେ ମୋତେ ପାଖାପାଖି ଅଧ କିଲୋମିଟରରୁ 1 କିଲୋମିଟର ଆଗକୁ ଗଲେ ବୁଦ୍ଧଙ୍କର ମନିଷ୍ଟ୍ରି ବଗେରା ଦେଖିବା ପାଇଁ ମିଳିଯିବ। ତ ବର୍ତ୍ତମାନ ମୁଁ ସେଠିକି ଯାଉଛି ଏବଂ ସେ ଜାଗାକୁ ଏକ୍ସପ୍ଲୋର କରିବି। ତ ଖରାରେ ଚାଲିକି ଯିବା ଟିକେ ଡିଫିକଲ୍ଟ, ଫିର୍ ବି ମୁଁ ଯାଉଛି ଆପଣମାନଙ୍କ ପାଇଁ। ଏବଂ ତା ସହିତ ମ୍ୟୁଜିୟମରେ ଫଟୋଗ୍ରାଫି ଆଲାଉ ନାହିଁ। ଆପଣମାନେ ଫଟୋସ୍ କ୍ଲିକ୍ କରିପାରିବେ, କିନ୍ତୁ ଭିଡ଼ିଓଜ୍ ରେକର୍ଡ଼ିଂ କରିପାରିବେ ନାହିଁ, ଗାଇଡ଼ଲାଇନ୍ସ ଅଛି, ତ ଆପଣଙ୍କୁ ମାନିବାକୁ ପଡ଼ିବ। ଯେହେତୁ ମୁଁ ଜାଣିନଥିଲି, ତ ସେଥିପାଇଁ କିଛି ରେକର୍ଡ଼ିଂ କରିଦେଇଛି, କିନ୍ତୁ ତାପରେ ଜାଣିଲା ପରେ ମୁଁ ଆଉ କିଛି ରେକର୍ଡ଼ିଂ ଅଧିକ କଲି ନାହିଁ। ତ ଆପଣମାନେ ଯେତେବେଳେ ଆସୁଛନ୍ତି, ତା ପ୍ରତି ଧ୍ୟାନ ଦେବେ। ମନିଷ୍ଟ୍ରି 1, ମନିଷ୍ଟ୍ରି 2 ମୁଁ ରାସ୍ତା ଆଗରୁ ଛାଡ଼ିକି ଆସିଲି। ତ ମନିଷ୍ଟ୍ରି 1 ଏଇ ଟାଇପ୍ର ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଆମେ ଜଷ୍ଟ ଭିତରକୁ ଯିବା ଏବଂ
ସେଠି ଟିକେ ଦେଖିବା, ଦେନ୍ ଆମେ ଏଠୁ ବାହାରିବା। Complete view of monastery 1। ସେଠି ମନିଷ୍ଟ୍ରି 3 ଅଛି ଏବଂ ଆଗରେ ମନିଷ୍ଟ୍ରି 2 ଥିଲା। ଏବଂ ଯେଉଁ ଆମେ ମ୍ୟୁଜିୟମରେ ଜିନିଷ ଦେଖିଲେ, ସବୁ ଏଇଠୁ ଖନନ କରିକି ନେଇକି ମ୍ୟୁଜିୟମରେ ସେମାନେ ରଖିଛନ୍ତି। ମନିଷ୍ଟ୍ରି 4 ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଦେନ୍ ସେ ଜାଗାରେ ଅଛି ମନିଷ୍ଟ୍ରି 3। ସେଇଟା ମନିଷ୍ଟ୍ରି 3 ଏବଂ ଏଇଟା ହେଲା ମନିଷ୍ଟ୍ରି 4। ତ ଏଇ ଟାଇପ୍ର କିଛି ଭ୍ୟୁ ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳିବ। ଏ ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଚୈତ୍ୟ ଗୃହ ଏବଂ ଏଠି ବହୁତ ସାରା ସ୍ତୂପ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ସେଠୁ ଷ୍ଟାର୍ଟ ହେଇକି ଏପର୍ଯ୍ୟନ୍ତ ସ୍ତୂପ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ ଏ ଜାଗାରେ। ଏ ରୋଡ଼ରେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଆସିଲେ ଆପଣଙ୍କୁ ଏଠି ମହାସ୍ତୂପ ଦେଖିବା ପାଇଁ ମିଳିବ। ଯଦି ଆପଣମାନେ ଲଳିତଗିରି ଆସୁଛନ୍ତି, ମହାସ୍ତୂପକୁ ଦେଖିବା ପାଇଁ ଜମାରୁ ବି ମିସ୍ କରନ୍ତୁ ନାହିଁ। ଆଉ ହ୍ୟୁମିଡ଼ିଟି ଏ ଟାଇପ୍ର ହେଲାଣି ଯେ ପୁରା ଏକଦମ ବ୍ୟାଣ୍ଡ ବାଜିଗଲାଣି। ଖରା ପୁରା 36 ଡିଗ୍ରୀର ଟେମ୍ପରେଚର, ତା ସହିତ ହ୍ୟୁମିଡ଼ିଟି, ଆଉ ଚାଲିବା ପାଇଁ ପଡ଼ୁଛି। ପୁଣି ଏତେ ଉପରକୁ ଏଇନା ଚାଲିକି ଯିବାର ଅଛି ଯଦି ମହାସ୍ତୂପ ଆପଣଙ୍କୁ ଦେଖିବାର ଅଛି। ତ ଯେହେତୁ ଆସିଛେ, ତ ମହାସ୍ତୂପ ନ ଦେଖିକି କେମିତି ଯିବା? ତ ବହୁତ ହି ଜ୍ୟାଦା ଏଫର୍ଟ ଆଜି ଲାଗିଗଲା। ବର୍ତ୍ତମାନ ଆମେ ଏଠୁ ବାହାରିବା ଏବଂ ଆମେ ଯିବା ରତ୍ନଗିରି ଏବଂ ତାପରେ ଉଦୟଗିରି। ତ ତାକୁ ମୁଁ ଭାବୁଛି କି ଆଉ ଗୋଟେ ଏପିସୋଡ଼ ବନେଇଦେବି, ଯେଉଁଥିରେ ରତ୍ନଗିରି ଏବଂ ଉଦୟଗିରିକୁ ଆପଣଙ୍କୁ ଦେଖେଇବି, କାହିଁକିନା ଏ ଏପିସୋଡ଼ଟା ଅଲରେଡ଼ି ବହୁତ ହି ଲେନ୍ଦି ହେଇସାରିଲାଣି, ତ ଆଉ ଲେନ୍ଦି କରିବା ପାଇଁ ଚାହୁଁନି। ତ ସେଥିପାଇଁ ରତ୍ନଗିରି ଏବଂ ଉଦୟଗିରି ଆପଣଙ୍କୁ ଏପିସୋଡ଼ 2ରେ ଦେଖିବା ପାଇଁ ପଡ଼ିବ ଯାଜପୁର ନର୍ଥ ୱେଷ୍ଟ ସିରିଜରେ। ତ ସେଥିପାଇଁ ଜମାରୁ ବି ମିସ୍ କରିବେନି। ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଏଇ ବ୍ଲଗ୍ଟି ପସନ୍ଦ ଆସିଲାଣି, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆପଣମାନେ ଆଗରୁ କେବେ ଭିଜିଟ୍ କରିଥିଲେ କି ନାହିଁ ଲଳିତଗିରି, ତ କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲିବେନି। ଏବଂ ଯେମିତିକି ମୁଁ ଆଗରୁ କହିଛି, 2 ସେକେଣ୍ଡ ଲାଗିବ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ବହୁତ ସାରା ଏଫର୍ଟ ଆପଣମାନଙ୍କ ପାଇଁ ଦେଉଛି, ଏତେ ସାରା ଖରାରେ ମୁଁ ଆପଣଙ୍କ ପାଇଁ ଏଫର୍ଟ ଦେଉଛି, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଆଗାମୀ ସମୟରେ ଭେଟ ହେବା ରତ୍ନଗିରି ଏବଂ ଉଦୟଗିରିରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।
Gotta make to myself a promise. I won't quit, keep going till I got it. I won't give up till I'm on top, yeah.
You know I'm always honest. There ain't no way I'm ever stopping.
I won't quit, keep going till I got it. I won't give up till I'm on top, yeah.